କାଲି ସାର୍ ବନ୍ଦ ଡାକରା ଦିଆହେଇଥିଲା।
ବନ୍ଦ ଡାକରା ଦିଆଯାଇଥିଲା ସାର୍।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
କାଲି ସାର୍ ବନ୍ଦ ଡାକରା ଦିଆହେଇଥିଲା।
ବନ୍ଦ ଡାକରା ଦିଆଯାଇଥିଲା ସାର୍।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଆପଣ ମାନେ ଯଦି ସରକାରୀ କର୍ମଚାରୀ ହେଇକରି ଯଦି ସରକାରୀ ରୁଲ୍ ଯଦି ଫଲୋ ନାଇଁ କରିବେ, ତାହେଲେ ଆଗାମୀ ଦିନେ କାଣା ଲୋକର ପରିସ୍ଥିତି ଘଟବା ସାର୍?
ନାଇଁ, କିଛି ଆମେ କାଣା ମନା କଲୁ?
ସମସ୍ତଙ୍କୁ ସୁବିଧା ଲାଗି ଜିନିଷଟା କରାହଉଛି।
ନାଇଁ, ଆମେ ଇଏ କଲୁ ପରେ ଆମର ତ କେହି ନାଇଁ ଇଏ ଆସେ ନା ଆମକୁ, ଆମେ କେନ୍ତା ହେଲେ ଜାନବୁ ହେଲା? ନାଇଁ, ନୋଟିସ୍ ଦେଖନ୍ତୁ, ଆମେ ମନା କଲୁ ଆଜ୍ଞା?
ଏବେ ଆସିଛୁ ସାର୍, ଟିକେ ରିକ୍ୱେଷ୍ଟ କରୁଛୁ। ଆଜ୍ଞା।
ଆମେ ତ ମନା ନାଇଁ କଲୁ, ମାନଲୁ କି ନାଇଁ?
ଆଜ୍ଞା।
ବାସ୍ ହେଲା।
ଆଜ୍ଞା। ବାସ୍।
ହଁ, ଆମେ ଇଏ କଲୁ ହେଲା, କିଛି ନାହିଁ, କିଛି ନାହିଁ।
ଠିକ୍ ଅଛି ସାର୍, ଏତ୍କି ଏକ୍ସେପ୍ଟ କରବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଯେହେତୁ ଆମର କାମ ହଉଛି, ଆମର କାମ ହଉଛି।
ଆମେ ନାଇଁ, ସରକାରୀ ଇଏରେ ଆମର ଡ୍ୟୁଟି ହେଲେ ଆସିବାରଟା, ଯେନ୍ଟା ହେଲେ ବି ଆମେ ଆଟେଣ୍ଡାନ୍ସ ହିଁ କରୁଛୁ।
ହଁ,
ତାପରେ ଯଦି କିଛି ଯେନ୍ଟା ବି ହେବା, ଆମେ ତାପରେ ସେଟା ଇଏ କରବାକେ ପଡ଼ବା।
ଆପଣ ନୋଟିସ୍ କିଛି ନାଇଁ ପଠାବାର?
କିଛି ନାହିଁ। ଆମର ତ କେହି ନାଇଁ ଇଏ କରେ ନା। ଆମେ ତାପରେ ପେପରରେ ବି ଇଏ ହେଇକି ନ୍ୟୁଜ୍ରେ ବି ମୁଁ ସକାଳ ବାଦ ଦେଖୁଥିଲି ଯେ କାଣା ଇଏଟା ହେଇଛେ ବୋଲିକିନା।
ହଁ ହଁ। ନାଇଁ, ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ମେମୋରାଣ୍ଡମ୍ ଦିଆହଉଛି, ଦାବିପତ୍ର ଦିଆହଉଛି, ତାରିଖ ଅମକା ଭାରତ ବନ୍ଦ ଡାକରା ଦିଆହଉଛି, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅଫିସକୁ ଯିବାର କଥା ନୋଟିସ୍।
ହଁ, ବାକି ସେଟା ଆମକୁ ନା ଆସେ ନା ବୋଲେ ଆମେ କେନ୍ତା ଇଏ କରିବୁ? ତାପରେ ଆଜି ମୁଁ ସକାଳେ ପେପରରେ ବି ଦେଖୁଥିଲି, ପେପରରେ ନା ଆସିଲା, ତାପରେ ଓଟିଭିରେ ବି ଦେଖୁଥିଲି ଏମିତି, କିନ୍ତୁ କିଛି ନାଇଁ ଇଏ ହେଲା।
ଆଜ୍ଞା। ହଁ।
ବୋଲେ ଆମେ ଯେହେତୁ ନୌକରିଆ ଚାକିରିଆ ନା, ବୋଲେ ଆମେ ଆମର କାମ ଇଏ କଲୁ।
ନାଇଁ, ଆପଣଙ୍କର କାମ ଆପଣ କରୁଛନ୍। ମୁଇଁ ଆପଣଙ୍କୁ ଏଇଟା ନାଇଁ କହିବା ଯେ ନାଇଁ ଆପଣ ନାଇଁ ଆସନ୍ ବୋଲିକରି।
ହଁ,
ବାକି ଭାରତ ବନ୍ଦ ଡାକରା ଯଦି ଦିଆହେଇଛେ, ମାନେ ସମସ୍ତଙ୍କୁ ଜଣା ହେଇଛେ ବଲାଙ୍ଗୀର ସାରା ଟୋଟାଲ ବନ୍ଦ, ଆପଣଙ୍କୁ ନୋଟିସ୍ ହେବାର କଥା ଯେ ବନ୍ଦ ହଉ ବୋଲିକରି। ଏଇଟା ଆପଣଙ୍କର ଭୁଲ ନାଇଁ ହେଲା ସାର୍।
କିଛି କିଛି ନାହିଁ, କିଛି ହଁ, ବାସ୍ ହେଲା, ହେବା ଦରକାର।
ଠିକ୍ ଅଛି ସାର୍, ବନ୍ଦ କରିଦିଅନ୍ତୁ ଟିକେ।
ମିଟିଂ ଫିଟିଂରେ ହେସି ସେନ୍ତା ଇଏ ଥୋଡ଼ି ହେଲା।
ଆଜି ଆଜ୍ଞା ଆମର କଥା ମାନିକରି ଆମ କଥା ରଖିଛନ୍, ଆଉ ଆଜ୍ଞାଙ୍କର କିଛି ଭୁଲ ନାଇଁନ। ଇନ ସରକାର ବହୁତ ଭୁଲ ରହୁଛେ। ଯେତେବେଳେ କୌଣସି ଜିଲ୍ଲାକେ ବନ୍ଦ ଡାକରା ଦିଆଯାଉଛି, ତ ସେଇ ଜାଗାର ଅଫିସରୁ ପ୍ରତ୍ୟେକ ସରକାରୀ ଅଫିସକେ ନୋଟିସ୍ ଯିବାର କଥା ଯେ ଏତ୍କି ତାରିଖରେ ପ୍ରତ୍ୟେକ ଅଫିସ ମାନେ ବନ୍ଦ ହେବାର କଥା ବୋଲି, ବନ୍ଦ ହେବାର ବୋଲିକରି। ହେଲେ ଦେଖୁନ୍ ସରକାରଙ୍କର କେନ୍ତା ଅବହେଳା ଅଛି। ଦେଖୁନ୍, ସରକାରୀ ଅଫିସ ମାନଙ୍କୁ ଟିକେ ଓପନ୍ କରାଯାଇଛି, ଯେନ୍ଥିରେ କି ଆଜ୍ଞା ମାନେ ଆସିକରି ଇ ଜାଗାରେ ଡ୍ୟୁଟି ଦଉଛନ୍। ଯେହେତୁ ଆଜ୍ଞା ଯଦି ନୋଟିସ୍ ଯଦି ଆସିଥିତା, ତାହେଲେ ଆଜି ଆମେ ତେଜରି ଅଫିସକେ ନେଇ ଆସିଥିତୁ, ଏଇ ଜାଗା ବନ୍ଦ ହେଇଥିତା। ଏବେ ଆପଣଙ୍କର କାଣା ଆପଣଙ୍କର ମତାମତ ବି ଦେବାଟା ଭୁଲବେନି। ଆଜ୍ଞାକୁ ଆମେ ସମର୍ଥନ କରୁଛୁ ଆର୍ ଆଜ୍ଞାକୁ ଧନ୍ୟବାଦ ଜଣାଉଛୁ ଯେ ଆମର କଥାକେ ମାନିକରି ଆମର କଥା ରଖିଲେ ଆଉ ଅଫିସକେ ବନ୍ଦ କରୁଛନ୍। ଧନ୍ୟବାଦ, ଜୟ ଭୀମ।
ଓବିସି ଜନଗଣନା କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ଜାତି ଜନଗଣନା କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ୟୁଜିସି ବିଲ୍କୁ ଲାଗୁ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ୟୁଜିସି ବିଲ୍ ଲାଗୁ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଓବିସି ଏସଟି ଏସସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ଏସଟି ଏସସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ଜାତି ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ଜାତି ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି ବଲାଙ୍ଗୀରରେ ଭାରତ ବନ୍ଦର କାଣା ପ୍ରଭାବ ରହିଛି ଆଜ୍ଞା?
ମୋ ନାଁ ପରଦେଶୀ ବିଶ୍ୱାଳ, ମୁଇଁ ଜିଲ୍ଲା ଓବିସି ମଞ୍ଚର ସମ୍ପାଦକ। ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା ଦ୍ୱାରା ଆହ୍ୱାନକୁ ଯେନ୍ ଦିଆଯାଇଥିଲା ଭାରତ ବନ୍ଦ ଉପରେ, ବଲାଙ୍ଗୀରରେ ତାର ଖୁବ୍ ପ୍ରଭାବ ପଡ଼ିଛେ ଏବଂ ବଲାଙ୍ଗୀରର ଜନସାଧାରଣ ଏହି ବନ୍ଦକେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ କରିକିରି, ସରକାରୀ ଏବଂ ବେସରକାରୀ ଅଫିସ, ବ୍ୟାଙ୍କ ମାନେ ସବୁ ବନ୍ଦ କରିଦେଇକରି ସମର୍ଥନ ଜଣେଇଛନ୍। ମୋଟାମୋଟି ଭାବେ ଦେଖିଲେ ଇ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଇଛି।
ବଲାଙ୍ଗୀରରେ ସଫଳ ହେଇଛି।
ବଲାଙ୍ଗୀରରେ ପୁରା ସଫଳ ହେଇଛି।
ମାନେ ଆପଣଙ୍କର କାରଣଟା କାଣା ଥିଲା ବଲାଙ୍ଗୀର ମାନେ ଭାରତ ବନ୍ଦ କରବା?
ଆମର ମୁଖ୍ୟ ଦାବି ହେଉଛି ଯେ ପହଲା ଓବିସି ଜାତି ଜନଗଣନା କରାଯାଉ ବୋଲିକିରି, 2 ନମ୍ବର ଯେନ୍ ୟୁଜିସି ରେଗୁଲେସନ୍ 2026 ତାକେ କଡ଼ାକଡ଼ି ଭାବରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଆଉ ଓଡ଼ିଶାରେ OBC, ST, SC ମାନଙ୍କୁ ପାଖାପାଖି 50% ରିଜର୍ଭେସନ୍ ବ୍ୟବସ୍ଥା ଅଛି, କିନ୍ତୁ ସେମାନେ 30% ଭିତରେ ରିପ୍ରେଜେଣ୍ଟେଡ଼ ହେଇଛନ୍। ତ ଯଦି 50% ସେମାନଙ୍କୁ କୋଟା ମିଳୁଛେ, ତ ଓଡ଼ିଶା ସରକାରରେ 50% ଲୋକ ଆମର ବିଭିନ୍ନ କ୍ଷେତ୍ରରେ ସେମାନେ ସାମିଲ ହେବାର କଥା। ଏଇଟା ନେଇ ହେଇ ସରକାରକେ ଆମେ କହୁଛୁ ଯେ ଏଇଟା ତୁରନ୍ତ ଲାଗୁ କର। ଏଇଟା ମାନେ ଆମର ମୁଖ୍ୟ ଦାବି ଥିଲା ଆଜି।
ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ କାଣା କରିପାରିବେ?
ନାଇଁ, ଜରୁରୀକାଳୀନ ପରିସ୍ଥିତି ତ ବର୍ତ୍ତମାନ ନାଇଁ ନ ଭାରତରେ।
ନାଇଁ, ଇହାଦେ ବର୍ତ୍ତମାନରେ ଯେନ୍ ଆପଣ ବନ୍ଦ ପାଳନ ଡାକରା ଦେଇଛନ୍, ସେଥିରେ ଜରୁରୀ ପରିସ୍ଥିତିରେ ଲୋକମାନେ ବାହାରି ପାରବେ କି ନି?
ହଁ, ନାଇଁ, ଜରୁରୀ ପରିସ୍ଥିତି ମାନେ ଦେଖୁନ୍, ଗୋଟେ ହେଲା ଆମ୍ବୁଲାନ୍ସ ସେବା ହେଲା, ମେଡ଼ିକାଲ ସେବା, ମାନେ ହସ୍ପିଟାଲରେ ଯେନ୍ ପେସେଣ୍ଟ ମାନେ ଆଉଛନ୍, ତାପରେ 2 ନମ୍ବର ଯେନ୍ ପିଲାମାନଙ୍କର ଯେନ୍ ପରୀକ୍ଷା ଅଛି, ଆଉ 4 ନମ୍ବର ଯେନ୍ ବିବାହ ବ୍ରତ ଆଦି ଯେନ୍ମାନେ କରୁଛନ୍, ସେମାନଙ୍କୁ ଆମେ ଇ ବନ୍ଦ ଲାଗି କୌଣସି ପ୍ରକାର ସେମାନେ ପ୍ରଭାବିତ ନାଇଁ, ସେଥିରେ ପ୍ରତିବନ୍ଧ ନାଇଁନ।
ପ୍ରତିବନ୍ଧ ନାଇଁନ। ଧନ୍ୟବାଦ ସାର୍।